ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଉତ୍କଳ ଦିବସ, ତ ଆପଣମାନଙ୍କୁ ବହୁତ ବହୁତ ଉତ୍କଳ ଦିବସର ଶୁଭେଚ୍ଛା। ଆଉ ଆଜି ତା ସହିତ ଆଜି ମଙ୍ଗଳବାର, ତ ଆଜି ତ ଜାଣିଥିବେ ଚୈତ୍ର ମାସ ମଙ୍ଗଳବାର ପୂଜା ହୁଏ। ତ ମୁଁ ତ ଡାଲମା, ସରି, ଭାତ ବନେଇ ଦେଇଥିଲି। ଭାତ ବନେଇକି ଯାଇଥିଲି ମନ୍ଦିର ଟିକେ। ତାପରେ ଏବେ ଆସିଲି, ଡାଲମା ବନେଇବି। ଆଉ ଟିକେ ଜଲ୍ଦି ବନେଇବାକୁ ପଡ଼ିବ, ସିମ୍ପଲ୍। ସମସ୍ତେ ଟିକେ ଖାଇବା ପାଇଁ ବ୍ୟସ୍ତ ହେଲେଣି, ତ ମୁଁ ଯାଉଛି ସିମ୍ପଲ୍ ସେଇ ଡାଲମା ବନେଇବି। ଦେଖନ୍ତୁ, ମୁଁ ଫାଷ୍ଟ ଭଲ ମାନେ ପୁରା ଜଲ୍ଦି ଜଲ୍ଦି ସ୍ପିଡ଼ରେ ଆଉ ମାନେ ଟେଷ୍ଟି ବନେଇବା ପାଇଁ ମୁଁ ଟିକେ ଘିଅ ନେଇଯାଉଛି। ଆଉ ଟିକେ ଏଇଟା ମୁଁ ଗୁଆ ଘିଅ ନେଇଛି ଟିକେ, ଦେଖନ୍ତୁ। ଆଉ ସବୁ ପରିବାକୁ ଆମେ ଟିକେ 2 ମିନିଟ୍ ପାଇଁ ରୋଷ୍ଟ କରିଦେବା। ପରିବା ନର୍ମାଲି ସେଇ ଯେଉଁ ଆଳୁ, କଦଳୀ ଆଉ କଖାରୁ ସବୁ ନେଇଯାଇଛି, ଆହୁରି ଖମ୍ବ ଆଳୁ ସବୁ ନେଇଯାଇଛି। ସବୁକୁ ଏମିତି ଭାଜୁଛି, ମୁଁ ଦେଖେଇ ପାରିଲିନି ଆକ୍ଚୁଆଲି। ଆଉ ସଜନା ଛୁଇଁ ବି ନେଇଛି, ସବୁକୁ ଟିକେ ଭାଜି ଦେଉଛି। ବାଇଗଣକୁ ଆମେ ଲାଷ୍ଟ, ବାଇଗଣ ଟମାଟୋଟା ଆମର ପଡ଼ିବ କିନ୍ତୁ ଲାଷ୍ଟରେ। ତ ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି ୟାକୁ, ହେଇଗଲା। ଏଇ ଦେଖନ୍ତୁ, ଡାଲମାର ସବୁ ଆମର ଦେଖାଯାଉଛି। ତ ମୁଁ ଏଥିରେ ଟିକେ ବର୍ତ୍ତମାନ ହଳଦୀ, ଲୁଣ ସବୁ ପକାଇଦେବି। ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ। ମୁଁ ଭାବୁଥିଲି ମନ୍ଦିର ଯିବା ପୂର୍ବରୁ ମାନେ ଏଟାକୁ ବସେଇଦେବି ବୋଲି, କିନ୍ତୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଏଇଟା ବସେଇଲିନି, ଯାଇକି ମନ୍ଦିରରୁ ପଳେଇ ଆସିଲି। ହଁ, ଏଇଟା ହେଇଯିବ, ବେଶୀ ସମୟ ନାହିଁ, ସେଇ ଲାଗିବ ତଥାପି 20 ମିନିଟ୍ ଲାଗିବ। ପରିବା ଗୁଡ଼ାକ ଫୁଟିଲାଣି, ତ ମୁଁ ଏବେ ଏ ଦେଖନ୍ତୁ, ମୁଗ ଡାଲିଟା ପକାଇ ଦେଉଛି। ପରିବା ଫୁଟିଲାଣି ମାନେ ଫୁଟି ଫୁଟି 2 ମିନିଟ୍ ଖଣ୍ଡେ ହେଇଯାଇଥିଲା। ତାପରେ ଏଇଟା ମୁଁ ପକାଉଛି ଷ୍ଟେପ୍ ବାଇ ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍, ସେମିତିକା କଲେ ହିଁ ଡାଲମାଟା ଡାଲମା ଭଳିଆ ଲାଗିବ। ଏବେ ପକାଇବା ବାଇଗଣ। ଆର ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଡାଲମାଟା ଭଲ ଲାଗିବ। ହେଲା, ଆ ପରେ ଆଉ ଗୋଟେ ଷ୍ଟେପ୍ ଅଛି। ଇଏ ଦେଖନ୍ତୁ ଆମର ଡାଲମାଟା ପୁରା ମାନେ ଅଧା ଫୁଟା ହେଇଗଲାଣି। ତ ମୁଁ ଏଇ ସମୟରେ ଟମାଟୋକୁ ଆଡ଼୍ କରିଦେବି। ଓ ବାପରେ, ମୁଁ ଚୁଟି ଉଠେଇଦେଲି। ବାପରେ, ଏତେ ଗରମ ହେଉଛି, ଆଉ ଷ୍ଟାଇଲ୍ ବାହାର କଲେ ହେବନି ରେ ବାବା। ମୁଁ ଏଇ ଅଦା ଟିକେ ଛେଚି ଦେଉଛି। ଅଦା ଛେଚିକି ଏଇ ସମୟରେ ଦେଇଦେବି। ଆଉ ଅଦା ଗୋଲମରିଚ ଦେଇପାରିବି। ଆମ ସେ ଆରିଆନ ଖାଇବନି ତ, ସେଥିପାଇଁ ଅଦା କଞ୍ଚା ଲଙ୍କା ଦିଅନ୍ତି, କିନ୍ତୁ ମୁଁ ଆଉ ଦେଇନି। ମୁଁ ଖାଲି ଏଇ ଯେଉଁ ଅଦାଟାକୁ ଛେଚିକି ଦେଉଛି। ଆଉ ଏ ଦେଖନ୍ତୁ, ଅଦା ଛେଚି ଦେଇଛି, ଏବେ ପକାଇ ଦେଉଛି ଅଦା। ତ ଏବେ ପୁରା ମାନେ ଆଉ ବେଶୀ ସମୟ ନାହିଁ, 5 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ, ମୁଁ ବସେଇଛି ପଣସ ସିଝା। ପଣସଟାକୁ ଟିକେ ଛାଣିଦେବି, କାରଣ ଆଜି ବିନା ପିଆଜ ରସୁଣ। ପଣସଟାକୁ ଟିକେ ବେସନରେ ଟିକେ ଛାଣିଦେଲେ ଟିକେ ଏମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଡାଲିଟା ମାନେ ସିଝିଗଲାଣି, ମାନେ ଆଉ ଟିକେ ଗଲେ ପୁରା ମିଳେଇଯିବ। ତ ତା ପୂର୍ବରୁ ଆମେ ବନ୍ଦ କରିଦେବା ଏଇଟା। ଏବେ ଦେଖନ୍ତୁ, ମୁଁ ଏଇଠି ଜିରା ନେଇଛି ଅଧା ଚାମଚ, ପାନମୋହରି, ଆଉ ଏଇଟା ହେଉଛି ଡାଲଚିନି। ଡାଲଚିନି 2ଟା ଖଣ୍ଡେ ନେଇଛି। ଟିକେ ହାଲକା ଏମିତି ଭାଜିଦେବି। ଭାଜିକି ତାପରେ ଆମେ ତାକୁ ଗୁଣ୍ଡ କରିବା। ଆ ସହିତ ଟିକେ ଶୁଖିଲା ଲଙ୍କା ବି ନେବା, କିନ୍ତୁ ମୁଁ ଶୁଖିଲା ଲଙ୍କାଟା ଟିକେ ପରେ ନେବି, କାରଣ ଇଏ ଆରିଆନ ବାସ୍ନା ହେବ ଜୋରରେ। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ରୋଷ୍ଟ ହେଇଗଲାଣି। ଏବେ ମୁଁ ନେବି ପାଞ୍ଚଟା ଶୁଖିଲା ଲଙ୍କାକୁ ରୋଷ୍ଟ କରିବି। ଆକୁ ପୁରା ଲାଷ୍ଟରେ ପକାଇବି। ଆପଣମାନେ ଚାହିଁଲେ ଏକା ସାଙ୍ଗରେ ଆକୁ ରୋଷ୍ଟ କରିପାରିବେ, କିନ୍ତୁ ମୁଁ ପକାଉଛି କ'ଣ, କାରଣ ମୁଁ ଆରିଆନର ବାହାର କରିଦେବି। ତାପରେ ଏଇ ଯେଉଁ ଲଙ୍କା ପାଉଡ଼ରଟା ଯେଉଁଟା ଥିବ, ରୋଷ୍ଟ କରିକି ଯେଉଁଟା କରିଥିବି ଲଙ୍କା ପାଉଡ଼ରଟା, ସେଇଟା ପଛରେ ପକାଇବି ପୁରା ଲାଷ୍ଟରେ। ତ ଏବେ ମୋର ହେଇଗଲା ଏଗୁଡ଼ାକ। ଦେଖନ୍ତୁ, ମମି ପକୋଡ଼ା ଛାଣୁଛି। ପଣସ ବିନା ପିଆଜ ରସୁଣରେ ପଣସ ପକୋଡ଼ା ଛଣା ହେଉଛି। ଡାଲମା ବନା ହେଇଛି ତ ଟିକେ ମମି ଛାଣୁଛି। ଆଉ ମୋର ଟିକେ ଆସିଲା ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେଲେ ହେଇଯିବ ଦିଆଡ଼ୁ। ଆଉ ମୁଁ ଏବେ ଖାଲି ଡାଲମାଟା ଫୁଟେଇବା ବାକି ରହିଲା। ଦେଖନ୍ତୁ, ମୁଁ ଏବେ ଡାଲମାଟା ଫୁଟେଇବି। ମୁଁ ଆକ୍ଚୁଆଲି ଘିଅ ନେବି, ଘିଅ, ଗୁଆ ଘିଅ ଟିକେ ନେଇଯିବା। ତ ଗୁଆ ଘିଅରେ ଆମର ମୁଁ ଦେଇଦେଇଛି ପୁରା। ଏଇଠି ଗରମ ଟିକେ ହେଇଗଲାଣି, ପାଞ୍ଚ ଫୁଟଣ ଆଉ ଟିକେ ଫୁଟିଗଲା ପରେ ଦେବା ଏଇଟା ଶୁଖିଲା ଲଙ୍କା। ଏଠି ଭାଙ୍ଗି ଦିଏରେ ବାବା, ନହେଲେ ଯିବ ମୋ ଉପରେ ପଡ଼ିଯିବ। ମୋ ସୁନ୍ଦର ମୁହଁଟା ପୁଣି ଆଉଥରେ ହେଇଯିବ ବନ୍ଦର।
ବାନ୍ଦର। ଦେଖନ୍ତୁ, ପୁରା ଫୁଟିଗଲା। ଏବେ ଏଇ ଶୁଖିଲା ଲଙ୍କା ପକାଇଦେବା। ଏବେ ମୁଁ ବସେଇ ଦେଇଛି ଏଇଟାକୁ, ମାନେ ଡାଲମାଟାକୁ ଆଉଥରେ ବସେଇଲି ଫୁଟିବା ପାଇଁ। ହଁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟେ ଅଛି ଏଠି। ଯେତେବେଳେ ବିନା ପିଆଜ ରସୁଣ କରିବେ ନା, ହେଙ୍ଗୁଟା ନିହାତି ଦେବେ। ହେଙ୍ଗୁଟା ଦେଲେ କ'ଣ ହେବ କି କିଛି ଜଣାପଡ଼ିବନି ତା ଟେଷ୍ଟ, ତା ବାସ୍ନାଟା ଏବେ ଆସିବ। ଆପଣ ବି ଦେଉଥିବେ। ହେଇଗଲା ଆମର ଫୁଟା। ଲାଷ୍ଟ ଆଉ ଗୋଟେ ପ୍ରୋସେସଟେ ଅଛି, ଆଉ ଏଥର ଦେଇଦେବା। ଏବେ ଦେଖନ୍ତୁ, ଏଇଟା ଫୁଟେଇ ଦେଇଛି। ଲାଷ୍ଟ ଗୋଟେ ପ୍ରୋସେସ୍ ଏଇଟା, ସେଇ ଯେଉଁ ଗୁଣ୍ଡ ରଖିଥିଲି, ଜିରା ଗୁଣ୍ଡ ସବୁ, ଏଇଟା ସବୁ ଦେଇଦେବି। ଲଙ୍କା ଗୁଣ୍ଡ ବି ଆପଣ ଦେବେ, କିନ୍ତୁ ମୁଁ ଟିକେ ପରେ ଦେବି, କାରଣ ମୋ ପୁଅ ପାଇଁ ବାହାର କରିଦେବି। ତ ଏଇଟା ଏଇ ସମୟରେ ଆଉ ସବୁ ଗୁଣ୍ଡ ଦେଇଦେବେ। ଲାଷ୍ଟ ଆମର ଫାଇନାଲ୍ ହେଇଗଲା ଡାଲମା ରେଡ଼ି। ଦେଖନ୍ତୁ, ଟିକେ ଏମିତି ଫୁଟେଇବେ, ଫୁଟେଇକି ତାପରେ ବନ୍ଦ କରିବେ। ସେଟାକୁ ଘାଣ୍ଟିବେନି ଜମାରୁ। ଯେଉଁଟା ଦେଇଥିବେ ଜମା ଘାଣ୍ଟିବେନି, ସେମିତି ଥିବ, ବନ୍ଦ, ଷ୍ଟପ୍। ଏବେ ଆମର ଘୋଡ଼ଣୀ ବନ୍ଦ କରିଦେବା। ଇଏ ଦେଖନ୍ତୁ, ଡାଲମା, ପଣସ ପକୋଡ଼ା, ଭାତ ଆଜି ସ୍ପେଶାଲ ଖିଆ ହେଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଭେଙ୍କଟେଶ। ଇଏ ଅବି ଏବେ କେଉଁ କ୍ଲାସ୍ ପଢ଼ୁଛି ଭେଙ୍କଟେଶ? ଫିଫ୍ଥ। ଏବେ ଫିଫ୍ଥ ହେଲା, ଭେଙ୍କଟେଶର ଫିଫ୍ଥ ହେଲା। ତ ଦେଖନ୍ତୁ, ପଚାରିବା କେମିତି ଲାଗୁଛି ତୋତେ? ଠିକ୍ ଅଛି, ମସ୍ତ ଲାଗୁଛି କି ନାହିଁ? ମସ୍ତ ଲାଗୁଛି। କେଉଁଟା ଭଲ ଲାଗୁଛି, ପଣସ ପକୋଡ଼ା ନା ଡାଲମା? ପଣସ ପକୋଡ଼ା ଭଲ ଲାଗୁଛି, ଡାଲମା ଭଲ ଲାଗୁନି? ଆଚ୍ଛା, ସୌମ୍ୟକୁ ପଚାରେ। ସୌମ୍ୟ, ତୋତେ କେଉଁଟା ଭଲ ଲାଗୁଛି ସୌମ୍ୟ?
ମୋତେ ଦୁଇଟା ଭଲ ଲାଗୁଛି, ଅଧିକ ଡାଲମାଟା ଅଧିକ ଭଲ ଲାଗୁଛି।
ଡାଲମାଟା ଅଧିକ ଭଲ ଲାଗୁଛି। ଆଚ୍ଛା, ପଣସ ପକୋଡ଼ା ଟିକେ କମ୍ ଭଲ ଲାଗୁଛି। ଆଚ୍ଛା, ହଉ, ମାନେ ଯାହା ହଉ ଭଲ ଲାଗୁଛି। ଆଉ ଭେଙ୍କଟେଶକୁ ପଣସ ପକୋଡ଼ା ଭଲ ଲାଗୁଛି। ଆଉ ହଉ, ଠିକ୍ ଅଛି। ଆଉ କ'ଣ କହିବାର କିଛି ଅଛି? ଭେଙ୍କଟେଶ କ'ଣ କହିବ କହୁଥିଲା, କ'ଣ କହିବ?
गाइस, आप चैनल को लाइक और सब्सक्राइब करना।
ହଁ, ଭିଡ଼ିଓ को ଲାଇକ୍ ଆଉ
और चैनल को सब्सक्राइब करके जाना गाइस, और वीडियो को पूरा देख के जाना।
ୱାଓ, thank you Venkatesh. ଯାହା ହଉ। ଓ ମାଇ ଗଡ୍, ଚାଲନ୍ତୁ, ଦେଖନ୍ତୁ, ସବୁ ତ ହେଇଗଲା। ମାନେ ଆଜି ଟିକେ ବ୍ୟସ୍ତ ଭିତରେ କାମ ଗୁଡ଼ାକ ସବୁ ହେଲା, କିନ୍ତୁ କାମ ସରିଗଲା। କିନ୍ତୁ କାରଣ ଆଜି ଟିକେ ମଙ୍ଗଳବାର ଥିଲା, ତ ଟିକେ ମନ୍ଦିର ଯାଇଥିଲି, ତ ସେଇ ମଝିରେ ସବୁ କାମ ହୁଏ। ଆଉ କ'ଣ କରିବା, ଏମିତି ସବୁ ଚାଲିବ ଜୀବନଟା, ଲାଇଫ୍ ହିଁ ଏମିତିକା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ରହୁଛି, କାଲି ଦେଖା ହେବ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କିଛି କମେଣ୍ଟ ବି ଦେବେ। ରହିଲି।